Barabati India Indies one day match ପରିଚାଳନା ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ବୈଠକରେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଅସୁରକ୍ଷିତ ଥିବାରୁ 7 ନମ୍ବର ଗ୍ୟାଲେରୀ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ସେହିପରି କଟକ ମହାନଗର ନିଗମ ପକ୍ଷରୁ ଷ୍ଟାଡିୟମର ବାହାର ଓ ଭିତର କିଭଳି ସଫେଇ କରାଯିବ ସେ ନେଇ ବି ଆଲୋଚନା କରାଯାଇଥିଲା।
ଆସନ୍ତା 22ରେ ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପରିଚାଳନା ନେଇ ପ୍ରଶାସନିକ ସ୍ତରରେ ବୈଠକ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ମ୍ୟାଚ୍ ପରେ ଓ ପୂର୍ବରୁ ଦର୍ଶକ ଷ୍ଟାଡିୟମ ପାଖକୁ ଯିବା ପାଇଁ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଅଧିକ ବସ୍ ଓ ଅଟୋର ବ୍ୟବସ୍ଥା କରାଯିବ। ଏହାଛଡ଼ା ମ୍ୟାଚ୍ ସମୟରେ ମେଡିକାଲ ଟିମ୍ ଉଭୟ ଷ୍ଟାଡିୟମ ଓ ବାହାରେ ସଜାଗ ରହିବେ। ତା ସହ ଅଗ୍ନି ନିର୍ବାପନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ମ୍ୟାଚ୍ ସମୟରେ ଓ ଖେଳାଳି ଯିବା ଆସିବା ରାସ୍ତାର ସଫେଇ ସହ ଷ୍ଟାଡିୟମର ସଫେଇ ଦାୟିତ୍ୱ ସିଏମ୍ସି ଅଧୀନରେ ରହିବ।
କ୍ଲିନଲିନେସ୍ ଏବଂ ସଫାସଫି ଏ ଅଞ୍ଚଳକୁ କରାଯିବ। ସହରଟା କେମିତି ସୁନ୍ଦର ଦେଖାଯିବ ଏବଂ ଯେଉଁଠି ଇଲେକ୍ଟ୍ରିକାଲ ଆରେଞ୍ଜମେଣ୍ଟ ନାହିଁ, ଲାଇଟ୍ ନାହିଁ, ତାକୁ ବ୍ୟବସ୍ଥା କରାଯିବ। ତା ଛଡ଼ା ଏମର୍ଜେନ୍ସି ପାଇଁ ଆମର ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା, ଏସବୁ ଆଜି ଆଲୋଚନା କରାଯାଇଛି। ଏବଂ ଲୋକମାନେ କେମିତି ଭଲ ଭାବରେ ଆସିପାରିବେ ତା ପାଇଁ ଏକ୍ସଟ୍ରା ବସ୍ ଏବଂ ଅଟୋ ସର୍ଭିସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଡିସନାଲି ଷ୍ଟାଡିୟମରୁ ଭିତରେ ଯେଉଁ ଏଜେନ୍ସିଜ୍ ମାନେ ରହିବ ୱିଥ୍ ସାନିଟେସନ୍ କରିବା ପାଇଁ, ତାଙ୍କ ସାଥେ ଆମେ କୋଅର୍ଡିନେସନ୍ ରହିକି ସାନିଟେସନଟା ଏନସିଓର କରିବୁ। ଆମେ ପଲିଥିନ୍ ବ୍ୟାନ୍ଟା ବି ସେଇଠି ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ ସେଇ ଏରିଆରେ ଯେ ପଲିଥିନ୍ ୟୁଜ୍ ହେବନି। ଆଉ ଯେଉଁ ଯେଉଁ ସପୋର୍ଟ ଦରକାର ପଡ଼ିବ ଓସିଏକୁ ଆମକୁଠୁ ଆମେ ସେଟା ପ୍ରୋଭାଇଡ଼ କରିବୁ।
ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ କରାଯାଇଥିବା ଆୟୋଜନ ନେଇ ଆରଡିସିଙ୍କୁ ସମସ୍ତ ତଥ୍ୟ ଦେଇଛି ଓସିଏ। ପୂର୍ବରୁ ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଦର ଅଧିକ ରହୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟାଡିୟମ ଭିତରେ ରେଟ୍ ଚାର୍ଟ ଲଗାଯିବ। ତାଛଡ଼ା ସୁରକ୍ଷା ଦୃଷ୍ଟିରୁ 7 ନମ୍ବର ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ।
ଗ୍ୟାଲେରୀ ଯେଉଁଟା କଥା କହୁଛନ୍ତି ତାର ଅଲରେଡ଼ି ମୁଁ ରିପୋର୍ଟ ଆସିଛି ଆମର। ମୁଁ ଭାବୁଛି ଆମେ ରିସ୍କ ନେବାଟା ଠିକ୍ ହେବନି। ତ ଏନି ଇନସିଡେଣ୍ଟକୁ ଆଭଏଡ଼ କରିବାକୁ ପଡ଼ିବ। ଗୋଟେ ବି ଯଦି କାଜୁଆଲିଟି ହୁଏ, ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର। ତ ସେଥିପାଇଁ ମୁଁ 7 ନମ୍ବର ଗ୍ୟାଲେରୀକୁ ଭାବିଛି ବନ୍ଦ କରିବା ପାଇଁ।
ଡିସେମ୍ବର 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପାଇଁ ଆସନ୍ତା 19 ତାରିଖରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବା ପରେ 20 ଓ 21 ତାରିଖରେ ବାରବାଟୀରେ ପ୍ରାକ୍ଟିସ୍ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।